ମାମା, ଆଇ କ'ଣ ଦେଇଚି ପରିବା?
ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଡଙ୍କ ପତ୍ର ଆଈ ସବୁ ଦେଇଛି।
ଆମ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗୁଛି।
ଏଇଟା କଖାରୁ ଡଙ୍କ। ଏଇଟା ଦେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ପୋଇ। ଏଇଟା ହେଉଛି ଆମର ପଣସ, ଏଇଟା କଦଳୀ, ଆଳୁ, ଛୁଇଁ, ଆମର ବନ୍ତଳ କଦଳୀ।
ଛି, ଏଇଟା କେମିତି କଦଳୀ? ଏଇଟା ଭଲ କଦଳୀ, ଏଇଟା କଞ୍ଚା କଦଳୀ।
ଏଇଟା ଡାଲମା କଦଳୀ,
ଗୋଟେ ଭଲ କଦଳୀ, ଗୋଟେ ଗନ୍ଧୁ କଦଳୀ।
ଏଇଟା ଡାଲମା କଦଳୀ, ଡାଲମା ହବ।
ଗୋଟେ ମୁଁ ପକଡ଼ା ହେଇଗଲି। ଗିଗି ଗୋଟେ ହସ ଅଛି। ହେଇ ଦେଖ, ଦିଦି କଣ କରୁଛି ଦେଖ।
ଆଗେ ପିନ୍ଧେଇ ଦେ। କାପଡ଼ ପିନ୍ଧା ଦେ। ଆଈ କଣ ଯାଉଛୁ? ଆଈ ତାର ଖାଇନି କିଛି ଆସିବନି। ତମର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏବେ ତ ଆମେ ବାହାରିଲୁ ଘରକୁ। ଦେଖନ୍ତୁ, ଆମେ ରେଡ଼ି ହେଇଯାଇଛୁ, ଏବେ ଚାଲିଲୁ। ପାଗ ବି ଆଜି କୋହଲା କରିଛି। ଆମେ ସକାଳୁ ଯାଇଥାନ୍ତୁ, ତ ଏବେ 2ଟା ଖଣ୍ଡେ ଟାଇମ୍ ହେବ, 2ଟା ବେଳେ ବାହାରୁଛୁ। ତଥାପି ତ ପବନ, ଦେଖାଯାଉ କ'ଣ ହେଉଛି। ମୋର ବି ମୁଣ୍ଡ ପ୍ରବଳ ବିନ୍ଧା ହେଉଛି, ମୋ ଆଖି ପତା ଉପରେ ବି ବିନ୍ଧା ହେଉଛି, ନିଦ ନିଦ ଲାଗୁଛି। କ'ଣ ହେବ ଦେଖାଯିବ। ଜଣାଯାଉଛି ଗାଡ଼ିରେ ଆଜି ଢଳେଇ ଢଳେଇ ଯିବାକୁ ପଡ଼ିବ ରହି ରହିକି, ନହେଲେ କେଉଁଠି ପଡ଼ିବା ଠିକ୍ ଠିକଣା ନାହିଁ। ଚାଲନ୍ତୁ, ଏବେ ବାହାରିଲୁ। ଆଗରୁ ଏଇ କାଳୁକୁ ତ ଦେଖିଥିବେ, ତା ଦେହଟା ବହୁତ ଖରାପ ଅଛି। କ'ଣ ହେଉଛି ଜଣାଯାଉନି, ଘୁମଉଛି, ଖାଲି ପଡ଼ିଯାଉଛି। ଏବେ ଚାଲିଲୁ ଆମେ। ସେଠି ଆମର ବଡ଼ବାପା ହେରିକା ବସିଛନ୍ତି। ଏପଟେ ମୋ ମାଆଙ୍କୁ ନମସ୍କାର ହେଲି, ସେ ଘର ଭିତରେ ଥିଲେ, ତାଠୁ ନମସ୍କାର ହେଇଗଲି। ତାପରେ ଏବେ ଯାଉଛି ବଡ଼ବାପାଙ୍କୁ ନମସ୍କାର ହେବି, ତାପରେ ବାହାରିବା। ବଡ଼ବୋଉ ବି ଆମର ଭିତରେ ଥିବ ବୋଧେ, ବଡ଼ଙ୍କୁ ଯାଇକି ଟିକେ ଡାକିବା, ଦେଖା କରିକି ଯିବା। ଗଲାବେଳେ ସମସ୍ତଙ୍କୁ ଗଲାବେଳେ ଟିକେ ଦେଖା କରିକି ଗଲେ ଭଲ ଲାଗେ, କାହିଁକିନା କେତେବେଳେ ଆସିବି ତ ତା ଠିକ୍ ଠିକଣା ନାହିଁ ନା। ତ ଦିଆ ଏବେ ପାଠ ପଢ଼ିଲାଣି। ଏଇ ଭଉଣୀ କି ଦେଖା କରିବାକୁ ଆସିଥିଲି, ତାପରେ ହେଇ ଏବେ ଆସିଲି ପୁଣି ତାର ଏକୋଇଶିଆ ପୂଜା ପାଇଁ। ତାପରେ କେତେବେଳେ ଆସିବି ଠିକ୍ ନାହିଁ, କାହିଁକିନା ମୋର ତ ଗାଡ଼ିରେ ବାନ୍ତି ହେଉଛି ବୋଲି ଦିଆ ବାବାକୁ ପୁରା ନିର୍ଭର କରିବାକୁ ପଡ଼ୁଛି। ତାଙ୍କ ଅଫିସ୍ ଛୁଟି ହେଲେ ହିଁ ଯାଇକି, ଛୁଟି ଦିନରେ ହିଁ ଆସି ହେଉଛି। ଦେଖିବା କ'ଣ ହେଉଛି। ଚାଲନ୍ତୁ, ଏଠି ତ ମୋ ବୋଉ, ଖୁଡ଼ି ସବୁ ଏଇଠି ଠିଆ ହେଇଛନ୍ତି। ଆଉ ମୋ ଭାଇ ଦେଖନ୍ତୁ ପଛଆଡ଼େ ନଚୁଛି, ଚୋରଟା, ତାକୁ ମାଡ଼ ଖାଲି ଦରକାର।
ମୁହଁ ଧୋଉଛି ଚୁମା କରିବା ପାଇଁ।
ଚାଲନ୍ତୁ ଏବେ ଯିବା। ମୋ ବୋଉ ଏଇଠି ଠିଆ ହେଇଛି, ମୋତେ ବି ଟିକେ।
ଏ ଭୂତୁଣୀ ହେଇଛି।
ଏବେ ଦେଖନ୍ତୁ, ଆସି ଆମେ ପାହାଡ଼ ପାଖାପାଖି ପହଞ୍ଚିଯାଇଛୁ। କହୁଥିଲି ନିଦୁଆ ନିଦୁଆ ଲାଗୁଛି, ଆଖି ଘୋଡ଼େଇ ଯାଉଛି, ତ ଦୁଇଥର ତିନିଥର ଖଣ୍ଡେ ଢଳେଇ ଗଲି। ତ ବାବା କହିଲେ ଆଗେ ପାଣିରେ ମୁହଁ ଭଲସେ ଧୋ। ମୁହଁ ଧୋଇ ଟିକେ, ମୁଣ୍ଡ ବି ପ୍ରବଳ ବିନ୍ଧା ହେଉଛି। ଏବେ ଆମେ ପହଞ୍ଚାଇଥିଲୁ ରସୁଲଗଡ଼ ବିଶାଲରେ। ତ ଏବେ ଦେଖନ୍ତୁ, ଦିଆର ମୋର ତା ବାବାଙ୍କର ଏଠି ଦେଖୁଛୁ, ଦିଆର ଗୋଟେ ପ୍ୟାଣ୍ଟ ନେବାର ଅଛି, ଆମେ ତାର ପାଇଁ ଗୋଟେ ପ୍ୟାଣ୍ଟ ନେବୁ। ଏବେ ବୁଲିକି ଟିକେ ଦେଖୁଛୁ। ତାପରେ ଏବେ ଆସିଲୁ, କିଣାକିଣି ସରିଲା, ତ ଆଇସ୍କ୍ରିମ୍ ଏଠି ଖାଇଲୁ ଆଗରେ। ଏ ପାଗକୁ ଯେଉଁ ଆଇସ୍କ୍ରିମ୍, ବାବାରେ,